ଭାପୁରରୁ 30 ଫୁଟ କୂଅରୁ ଦୁଇ ଜଣଙ୍କୁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ଭାପୁର ଗ୍ରାମର ରଘୁନାଥ ମନ୍ଦିର ନିକଟରୁ 30 ଫୁଟ କୂଅରୁ ଦୁଇ ଜଣ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଭାପୁର ଗ୍ରାମର 13 ବର୍ଷର ନାବାଳିକା କୌଣସି କାରଣରୁ କୂଅରେ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ନାବାଳିକାଙ୍କ ବାପା ସଙ୍ଗେ ସଙ୍ଗେ କୂଅ ମଧ୍ୟକୁ ଯାଇ ଆଉ ଫେରି ନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଣ୍ଡ ଧରିଦିଅ।
କିଛି ହବନି।
ସବୁ ମଡ଼ା ପକେଇଛ ତ?
ସେ ଉଠିଲେ, ସେ ଯେତେ ଉଠିବେ।
ଲାଇଫ ଲାଇନରେ ଧରିଥିବ ଆରାମରେ, ତରବର ନାହିଁ।
ବେଶୀ ଉଠା।
ଆରାମରେ, ଆସ୍ତେ ଆସ୍ତେ ଏକାବେଳେ ଆସୁ, ତରବର ହୁଅନି, ତରବର ହୁଅନି।
ସିଏ ଉଠିଲେ ଆମେ ଉଠିବା।
ଆରେ, ମୋ ଲାଇଫ ଲାଇନଟା କିଏ ଧରିଛି?
ରହିଯା, ରହିଯା, ଏ ଭିଡ଼ିନି ଏତେ।
ତରବର ହୁଅନି।
ହଁ।
ତରବର ହୁଅନି।
କିଛି ବାଜିବନି, କାଇଁ ବ୍ୟସ୍ତ ହଉଛୁ?
ଏ ରୁହ, ତୁ କାହିଁ ଯିବୁ ତୁରେ?
ଚାଲ ଚାଲ, ଏଇଠି ବୁଲା ବୁଲା ବୁଲା, ଉଠା। ଆରେ, ତମେ ଉଠଉନ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ତଳେ ଟର୍ଚ ଦେଖା, ରହିଯା, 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 ତୁ ଟର୍ଚ।
ଏ ରୁହ, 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 ରୁହ। ଏ ମଉସା, ମଉସା, ରୁହ, ରୁହ, ରୁହ।